କାଲି କହିଥିଲି ଯେ ଆକ୍ଚୁଆଲି ମୁଁ ଭାବୁଛି ଯେ କ'ଣ କରିବି, କ'ଣ କରିବି। ଆପଣମାନେ ଜାଣିଥିବେ, ମୁଁ ଘର ଛାଡ଼ିକି ବର୍ତ୍ତମାନ ସିଚୁଏସନ୍ରେ କୁଆଡ଼େ ବି ମୁଁ ଯାଇପାରିବିନି। ମୁଁ ନା ମୋ ହଜବେଣ୍ଡକୁ ନା ମୋ ଛୁଆକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ସେଥିପାଇଁ ସିଲେଇ ପାଇଁ ମୁଁ ପ୍ରିପେୟାର ହେଇଛି ଯେ ସିଲେଇ କରିବି କିଛି କିଛି ବ୍ଲାଉଜ୍, ଡିଜାଇନ୍ ବ୍ଲାଉଜ୍ କରିକି ମୁଁ ମାନେ ଫେସବୁକ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ ଦେବି ଯେ ମୁଁ କ'ଣ କେମିତି କାମ କରୁଛି। ତେଣୁ ମୁଁ ଆଗକୁ ନିଜକୁ ସଜାଉଛି ଯେ ମୋତେ କ'ଣ କରିକି ପ୍ରିପେୟାର ହେବା ପାଇଁ ହେବ। ଆପଣମାନେ ବାସ୍ ମୋ ସାଥିରେ ରୁହନ୍ତୁ।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ଟାଇମ୍ 8ଟା। ଆଜି ସମସ୍ତଙ୍କର ଉଠିବା ଲେଟ୍ ହେଇଛି। ଆମ ରୂପାଲି କିନ୍ତୁ ବହୁତ ଜଲ୍ଦି ଉଠିଛି। ଏଇ ଯେ ଆମ ବାବୁଙ୍କର କାମ ସରିଛି, ବାବୁଙ୍କର କାମ ସରିଛି। ତ ଦେଖିପାରୁଥିବେ, ପ୍ରୋଟିନ୍ ଖାଉଛନ୍ତି। ଦେଖ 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 ଏପଟେ। ଏଇ ଯେ ତମ ପ୍ରୋଟିନ୍ ମୁଁ ନେବିନି। ଦେଖ, ଦଉନାହାନ୍ତି। ହାଇ କହିଦିଅ ଥରେ, ହାଇ। ମୁଁ ଠିକ୍ ଅଛି, ମୁଁ ଏବେ ଭଲ ହେଇଗଲିଣି ଟିକେ ଟିକେ। କୁହ, କାଲିକି ସେଭିଂ କରିଦେବା। କୁହ ତ କିଛି ଟିକେ, କାମ ସାଙ୍ଗରେ କଥା କୁହ। କି ଗୋ ଭାଇ, ସମସ୍ତେ ତମ ପାଇଁ କେତେ ପୂଜା କରୁଛନ୍ତି ଜାଣିଛ? ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ସମସ୍ତେ କହୁଛନ୍ତି ଭଲ ହେଇଯିବେ ଭାଇ, ଭଲ ହେଇଯିବେ। ଏଇ ଆଶା ନେଇକି, ସ୍ୱପ୍ନ ନେଇକି ଆମେ ଦିନ ଆଗଉଛୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଆମ ଜୀବନକୁ ନିଶ୍ଚିତ ଆଗେଇ ନେଇଯିବ। ହଁ, ଭଲ ଭଲ କଥା କହିଲେ ମନ ଆକ୍ଚୁଆଲି ଭଲ ଥାଏ। ଏ ଅସମୟରେ ପଦେ କଥା ହିଁ ଭଲ ଲାଗେ। ତ ସେଥିପାଇଁ ଭିଡ଼ିଓ କରି ବସେ, ଆପଣମାନଙ୍କର କମେଣ୍ଟ ପଢ଼େ, ମୁଁ ଭାବେ ସମସ୍ତେ ଅଛନ୍ତି। ଦିନ ତ ଆରମ୍ଭ କରିଛି। ଆମର ଝିଅ ପାଠ ପଢ଼ୁଛି, ଲେଖାଲୁଖି ଆରମ୍ଭ କରିଛି। କ'ଣ ଟିଫିନ୍ ଖାଇବେ, କ'ଣ ଖାଇବେ, କିଛି ବି ମାନେ ହେଇନାହିଁ ଠିକ୍ଠାକ୍। ବାବୁଙ୍କୁ ଏବେ ପ୍ରୋଟିନ୍ ତ ଖାଇଲେ ସିଏ, ତାଙ୍କୁ ବିଛଣାରେ ଦେଇଦେବା, ସିଏ ତାଙ୍କର ଟିକେ ଶୋଇ ପଡ଼ନ୍ତି ଏ ସମୟର। ତାପରେ ଆମେ କାମ ଆରମ୍ଭ କରି ଚାଲନ୍ତୁ। ପୁଣି ଏଇ ସକାଳରେ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଜି ଟିକେ ଭଏସ୍ ଦେଲି, କାହିଁକିନା ମନ ଟିକେ ଜଷ୍ଟ ମାନେ ଆରମ୍ଭ କରିଛି ଜୀବନକୁ ନିଜକୁ ନିଜେ ଆଗେଇବା ପାଇଁ। ତ ଆପଣମାନେ ମୋ ସାଥିରେ ରୁହନ୍ତୁ ସବୁଦିନ ପରି। ଯେମାନଙ୍କୁ ତ ବସିଛି ମୁଁ ମୋ ହଜବେଣ୍ଡଙ୍କ ସାମ୍ନାରେ। ତ ଚାଲ, ଏକ୍ସରସାଇଜ କର। କ'ଣ ହେଲା? ଏକ୍ସରସାଇଜ କର। ଦେଖ, ମୁଁ ଭିଡ଼ିଓ କରୁଛି ବୋଲି ସେ ଏକ୍ସରସାଇଜ କରିବେନି, ମୋତେ ଗାଳି ଦେଇ ସାରିଲେଣି। ସମସ୍ତେ ତମକୁ ଦେଖୁଛନ୍ତି। ହଁ, କୁହ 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 କୁହ। ହଁ, କୁହ କୁହ, ଚେଷ୍ଟା କରୁଛ, କୁହ।
ତ ଆକ୍ଚୁଆଲି ସତ କଥା, ମୋ ହଜବେଣ୍ଡ ଭିଡ଼ିଓ ପାଇଁ ପସନ୍ଦ କରନ୍ତିନି। ତାଙ୍କର ସେଇ ଆଟିଚ୍ୟୁଡ଼୍ ଗୁଡ଼ା ଟିକେ ଦେଖିକି ମୋତେ ଭଲ ଲାଗେ, କାହିଁକି ନା ସିଏ ସେଇଭଳି ଅଛନ୍ତି। କିଛି ଟିକେ ସେଇଭଳି କିଛି ମାନେ ରିଆକ୍ସନ୍ ଦେଖେଇଲେ ମୁଁ ଜାଣିପାରୁଛି ଯେ ସିଏ ଆକ୍ଚୁଆଲି ସବୁକିଛି ବୁଝିପାରୁଛନ୍ତି। ତ ଟିକେ ମୋତେ ବ ବ କହିକି ଗାଳି ଦେଲେ। ତାପରେ ଭିଡ଼ିଓଟା ପଛ ଆଡ଼ୁ ରୂପାଲି କରିଥିଲା। ଆଉ ଏକ୍ସରସାଇଜ୍ କରିବା ତାଙ୍କୁ ବହୁତ ମାନେ ଆଦର ଯତ୍ନ କରିକି କହିଲେ, ଏଟା ସେଟା, ତୁମେ ଆମର ଚାଲିବ, ଏଟା ସେଟା, ତୁମେ ଆମ ଘର ମୁରବୀ, ତୁମେ ଯଦି ଠିକ୍ ନ ହେବ ମୁଁ କେମିତି ରହିବି? ଏଇଗୁଡ଼ା ସବୁ ବୁଝିଲା ପରେ ଆଖି ବୁଜିବେ, ତାପରେ ଏକ୍ସରସାଇଜ୍ କରିବେ। ଯାହା ବି ହଉ, ଏତିକି ସମୟ ମୋତେ ଟିକେ ଟାଇମ୍ ଟେକିଂ ଲାଗେ। ତାପରେ ମୋତେ ମୁଁ ଆକ୍ଚୁଆଲି ଭାବେ ଯେ ମୋତେ ଏଇସବୁ କାମ କରାର ଅଛି। ବେଳେବେଳେ ଦୁଃଖ କରେ, କିନ୍ତୁ ତାଙ୍କ ଆଗରେ ମୁଁ କେବେ ବି କାନ୍ଦେନି। ପଛଆଡ଼େ ମୋତେ ବହୁତ କାନ୍ଦ ଲାଗେ ଯେ ମୁଁ ଏକା ହେଇଗଲି କି। ଆଉ ଏଇ ବଲ୍ଟା ମୁଁ ଆଣିଥିଲି କାଲି ତାଙ୍କ ପାଇଁ ଯେ ଏକ୍ସରସାଇଜ୍ କରିବା ପାଇଁ ତିନିଟା ବଲ୍ ନେଇ ଆସିଥିଲି। ତ ତାଙ୍କୁ ଟିକେ ବୁଝାଉଥିଲି ମୁଁ, ଦେଖ, ଡାହାଣ ହାତ ଚଲେଇଲେ ତୁମେ ଭାତ ଖାଇବ, ନହେଲେ କେମିତି କରିବ, କେମିତି ଚାଲିବ? ଡାହାଣ ଗୋଡ଼, ଡାହାଣ ହାତ ତୁମକୁ ଚଲେଇବା ପାଇଁ ହେବ। ଯାହାଫଳରେ କି ସେ ବୁଝିଗଲେ। କିଛି ସମୟ ପରେ ନିଜେ ସେପଟ ହାତ ନେଇକି ମାନେ ହାତ ଚାପିବା ପାଇଁ ଚେଷ୍ଟା କଲେ। ଆଉ ମ୍ୟାକ୍ସିମମ୍ ସେ ବାଁ ହାତର ରେଖା ଦେଖନ୍ତି। କ'ଣ ଦେଖନ୍ତି ମୁଁ ଜାଣିପାରେନି। ମାନେ ଯେତେବେଳେ ଦେହ ଖରାପ ହେଲା ପାଖରୁ ସବୁବେଳେ ବାଁ ହାତଟା ଦେଖୁଥିବେ। କ'ଣ ଦେଖନ୍ତି କେଜାଣି, ହାତ ମେଲେଇ ମେଲେଇ। ଆଉ ମୁଁ ତାଙ୍କୁ ବହୁତ ବୁଝାଏ, ବହୁତ ବୁଝେଇକି ତାଙ୍କୁ ପଜିଟିଭଲି ରଖାଯାଏ। ସଭା ଶେଷର କାମ କରିସାରିଲା ପରେ ମୁଁ ତାଙ୍କୁ ଗୋଟେ ଛୋଟ ଛୁଆ ଭଳି ଗେଲ କରିଦିଏ। ସେ ବୁଝିପାରନ୍ତୁ ଯେ ଆମେ ସମସ୍ତେ ତାଙ୍କ ପାଖରେ ଅଛି, ଏଇଟା କହିବାର କାରଣ ଥାଏ। ଆଉ ସିଏ ସବୁବେଳେ ମୁଁ ତାଙ୍କୁ କୁହେ, ମୁଁ ତୁମର ଏତେ କାମ କରିଦେଉଛି, ତୁମେ ଦେଖି ମୋତେ ଟିକେ ଗେଲ କରିଦିଅ ନା। ଆକ୍ଚୁଆଲି ତାଙ୍କୁ ହସେଇକି ମଜାର ରଖିବାର ହେଉଛି, ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଯେ ତାଙ୍କୁ ଟିକେ ପଜିଟିଭଲି ରଖିବାର ଅଛି, ଯେ ସିଏ ଅସୁସ୍ଥ ବୋଲି ତାଙ୍କୁ ସେ ନିଜେ ଫିଲ୍ ନ କରନ୍ତୁ। ସବୁବେଳେ ମୋର ଏଇ ଚେଷ୍ଟାଟା ଥାଏ। ହସ ମଜାରେ ଆମେ ସମୟ କଟାଏ। ଆଉ ଗୁନଗୁନ ବି ତା ବାପାକୁ ଏତେ ଗେଲ କରେ, ଏତେ ଭଲ ପାଏ। ଆଜି କହୁଛି, ମା, ବାପା ଭଲ ହେଇଗଲେ ନା ତାଙ୍କୁ ଚାଟ୍ ନେଇକି ଖୋଇ ଆଣିବି, ସିଏ ନେଇକି ଖୋଇ ଆଣିବ। ଭାରି ଦୁଃଖ ଲାଗେ, କିନ୍ତୁ ଏଇସବୁ ଚାପିକି ଦିନ ଆଗେଇବା ପାଇଁ ହୁଏ। ଆଜି ହଜବେଣ୍ଡ ମୋର ଏଇ ଡ୍ରେସ୍ଟା, ତାଙ୍କର ଯେଉଁ ଟି ସାର୍ଟଟା ସେ ନିଜେ ପସନ୍ଦ କରିକି ପିନ୍ଧିଲେ। ମୁଁ ତିନି ଚାରିଟା ଡ୍ରେସ୍ରୁ ଗୋଟେ ବାଛିକି ପିନ୍ଧିଲେ। ମାନେ ହଉ ଠିକ୍ ଅଛି। ତାଙ୍କ ପାଇଁ କରିଥିଲି ଡାଲିଆ ଖେଚୁଡ଼ି। ଆଉ ସେତେବେଳେ ମୋ ହଜବେଣ୍ଡଙ୍କର କିଛି ମୁଁ ଡ୍ରେସ୍ ଚେଞ୍ଜ କାମ କରୁଥିଲି, ପୋଛାପୋଛି କରୁଥିଲି। ଆଉ ରୂପାଲି ଆଉ ଗୁନଗୁନକୁ କହିଥିଲି ଯେ ସେ ଠାକୁର ଘର ସେ ସେଇଠି ଟିକେ ପ୍ଲେସ୍ ଅଛି, ସେଠି ଖାଇନିଅ। ସବୁ ଜିନିଷ ତ ଆମ ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ଚାଲିଛି। ଆଉ ଏଇ ସମୟରେ କୁମକୁମ ଶୋଇଛି। ହଜବେଣ୍ଡ ତାଙ୍କର ସମସ୍ତ କାମ ଶେଷ କରିଦେଲି। କରିସାରିଲା ପରେ ସିଏ ମୋର ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ସେଇ କାଲିକାର ଭିଡ଼ିଓ ସିଏ ମୋର ଦେଖୁଛନ୍ତି। ତ ସେଇଟା ମୁଁ ଭିଡ଼ିଓ କରିଥିଲି। ବହୁତ ସମୟ ଦେଖୁଛନ୍ତି, ସେ କ'ଣ ଦେଖୁଛନ୍ତି, ମୁଁ ତାଙ୍କୁ କେମିତି ନେଇକି ଯାଉଥିଲି ବାହାରକୁ, ସେଗୁଡ଼ା ଦେଖନ୍ତି। ଆଗରୁ ଟୋଟାଲି 5 ମିନିଟ୍ ଦେଖିପାରୁନଥିଲେ ମୋବାଇଲ, ଏବେ ବହୁତ ସମୟ ମୋବାଇଲ ଦେଖନ୍ତି, ତାଙ୍କ ଟାଇମ୍ ପାସ୍ ହୁଏ। କିଛି ସୁନ୍ଦର ଦୃଶ୍ୟ ବି ଆମେ ଦେଖେଇଦେଲୁ ଯେ ମାନେ ଗୁନଗୁନ ଆଉ ତା ବାପାର ଯେଉଁ ଗେହ୍ଲଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମୋ ସବୁଦିନ ଗୁନଗୁନ ପାଠ ପଢ଼ାଟା ଟିକେ ପଢ଼ିଦେବ, ଟିକେ ଛାଡ଼ିଦେଇ ଆସିକି ବାପାକୁ, ମାନେ ବାପାର ହାତଟା ନେଇକି ନିଜ ମୁଣ୍ଡ ଉପରେ ରଖିବ, ବାପାକୁ ସିଏ ଗେହ୍ଲ କରିବ, ବାପା, ମୁଁ ଯେମିତି ତୁମକୁ ଗେହ୍ଲ କରୁଛି, ତୁମେ ସେମିତି ଗେହ୍ଲ କର। ଏଇ ଯେ ଦେଖନ୍ତୁ, ବାପ ଝିଅ କେମିତି ଶୋଇଛନ୍ତି। ସବୁ ଭିଡ଼ିଓରେ ମାନେ ସତ କଥା ଯେ ତାଙ୍କ ବାପ ଝିଅର ଏଇ ଗେହ୍ଲଟା ନା ସବୁ ଜିନିଷର ଗୋଟେ ଯେଉଁ ଚାର ଚାନ୍ଦ ଲଗେଇ ଦିଏ ନା, ମୋତେ ସେମିତି ଲାଗେ। ମୋତେ ଭାରି ଭଲ ଲାଗେ ତାଙ୍କ ବାପ ଝିଅକୁ ଦେଖିବା ପାଇଁ ଏମିତି। ଆଉ କିଛି ସମୟ ପରେ 12ଟା ପାଖାପାଖିରେ ମୋ ହଜବେଣ୍ଡଙ୍କର ପିଲାଦିନର ଯିଏ ସାଙ୍ଗ, ସିଏ ଫୋନ୍ କରିକି କହିଥିଲେ ଯେ ମୁଁ ଯାଉଛି ଦେଖା କରିବା ପାଇଁ। ମୋତେ ଭଲ ଲାଗେ ସମସ୍ତେ ଆସିକି ତାଙ୍କୁ ଟିକେ ଦେଖା କଲେ ତାଙ୍କ ମନର ପରିବର୍ତ୍ତନ ହୁଏ। ଆଉ ଏତେ ପଜିଟିଭଲି ତାଙ୍କ ସାଙ୍ଗ ତାଙ୍କ ସାଙ୍ଗର କଥା କହିଲେ ମୋତେ କିଛି ସମୟ ଟିକେ ଭଲ ଲାଗିଲା। ମାନେ ଯାହା ହଉ, ତାଙ୍କ ମନ ସେ ହସିଲେ ବି, କିଛି କଥା ଏମିତି କହିଲା ସେ ଯେ ସେ ହସିଲେ ବି। ତ ମୋତେ ତ ବହୁତ ଭଲ ଲାଗିଲା ଯେ ଯାହା ବି ହଉ ସମସ୍ତେ ଆସିକି ତାଙ୍କୁ ଦେଖା କରୁଛନ୍ତି, ସବୁ କିଛି ଜିନିଷଟା ଠିକ୍ଠାକ୍ ଚାଲିଛି। ଆଉ ଭାବେ ଯେ କିଛି ମୁହୂର୍ତ୍ତ ମୁଁ ବି ତାଙ୍କୁ କହିଥିଲି ଯେ ଆକ୍ଚୁଆଲି ମଝିରେ ମଝିରେ ଆସିକି ଟିକେ ତାଙ୍କୁ ଦେଖା କରିବେ, ସମସ୍ତେ ଫିଲ୍ ନ କରନ୍ତୁ ଯେ ସେ ଘରେ ଶୋଇ ରହିଛନ୍ତି ବୋଲି। ସବୁବେଳେ ଚେଷ୍ଟା କରେ। ଏବେ କୁମକୁମ କାମ ମୁଁ ସବୁବେଳେ କୁହେ କମ୍ କରେ, କମ୍ କରେ, ମାନେ କୁମକୁମକୁ ବେଶୀ ଗେହ୍ଲ କରିବା ପାଇଁ ଯାଇପାରେନି। ହଜବେଣ୍ଡ କେତେବେଳେ ମେଡ଼ିସିନ ଖାଇବେ, କେତେବେଳେ ଜୁସ୍ ଖାଇବେ, କେତେବେଳେ ତାଙ୍କୁ ଏକ୍ସରସାଇଜ୍ କରାଯିବ, ଏଇ ସମୟ ହେଇକି ଦିନଟା ମୋର କଟିଯାଏ। ଆଉ ସିଲେଇ ତ ବହୁତ ଦୂର ଦୂର କଥା, କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ସେମିତି ସିଲେଇ ପାଖକୁ ବି ମୁଁ ବେଶୀ ଯାଏନି। ତ ଆଜି ହଜବେଣ୍ଡଙ୍କ ପାଇଁ ପ୍ରେସର୍ କୁକର୍ରେ ଭାତ ବସେଇଥିଲି, କାହିଁକିନା ଆମ ସମସ୍ତଙ୍କ ପାଇଁ ପଖାଳ ଥିଲା। ଏଇ ଭାତଟା କେବଳ ମୋ ହଜବେଣ୍ଡଙ୍କ ପାଇଁ ଆଉ କୁମକୁମ ପାଇଁ, କାହିଁକିନା ସେ ଦୁଇ ଜଣ ଭାତ ଖାଇବେ, କୁମକୁମ ବି ପଖାଳ ଖାଇବନି। ହଜବେଣ୍ଡଙ୍କୁ ତ ଥଣ୍ଡା ନା, ତାଙ୍କୁ ତ ପଖାଳ ଉଛାଣ ଟୋଟାଲି ଦିଆଯିବନି। ତ ତାଙ୍କ ପାଇଁ ସବୁବେଳେ ଫ୍ରେଶ୍ ଜିନିଷ ହିଁ ଦିଆଯାଏ। ଆଉ ଆଜି ମଟର ତରକାରୀ କରିଥିଲି। ମୁଁ କହିଲି ଘିଅ ଭାତ ଆଳୁ ସବୁ ଯେଉଁ ଅଛି ଚକୁଟି ଦେବି, ଆଉ ଟିକେ ମଟର ତରକାରୀ ଦେଇକି ତାଙ୍କୁ ଖୋଇଦେବି। ସିଏ କିନ୍ତୁ ବେଶ ସୁନ୍ଦର ଭାବରେ ଖାଇ ନିଅନ୍ତି। ତାଙ୍କର ଖାଇବାରେ ବି ଆଗରୁ ବି ପ୍ରୋବ୍ଲେମ୍ ଥିଲାନି। ଏବେ ସିଏ ଯଦି ଟିକେ ଶୁଖିଲା ଜିନିଷ ହୁଏ, ଟିକେ ମୋତେ ବଡ଼ ବଡ଼ ଆଖି କରି ଚାହାନ୍ତି, ନହେଲେ କିଛି ବି କହନ୍ତିନି, ଖାଇ ନିଅନ୍ତି। ତ ସେବାରେ ସେବାରେ ଆକ୍ଚୁଆଲି ମୋର ସମୟଟା କଟିଯାଏ। ମୁଁ କିଛି ଫିଲ୍ କରେନି, ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି ବୋଲି ନା ମୋତେ ବହୁତ ଭଲ ଲାଗେ। ସେବା କରୁଛି, ମୁଁ ଜାଣିଛି। ମୁଁ ଆଖି ବନ୍ଦ କରିକି ସବୁବେଳେ ପଜିଟିଭ୍ ଜିନିଷ ଭାବେ ଯେ ସେ ଚାଲୁଛନ୍ତି, ହସୁଛନ୍ତି, ମୁଁ ବି ହସୁଛି, ମୋ ପରିବାର ସମସ୍ତେ ହସୁଛନ୍ତି, ଏଇଟା ମୁଁ ଭାବେ, ଦିନ ଆଗାଏ। ହଜବେଣ୍ଡକୁ ଖାଇ ଦେଇ ସାରିଲା ପରେ ଆମେ ତ ଖାଇବୁ। ଖାଇସାରିଲା ପରେ ନା ମୁଁ ରେଷ୍ଟ ନିଏନି, ମୁଁ ଜଗିକି ବସିଥାଏ ଦ୍ୱିପହର ସାରା ମୋ ହଜବେଣ୍ଡକୁ ଜଗିକି ବସିଥାଏ। କାହିଁକି ଜାଣିଛନ୍ତି ନା? ତାପରେ ଫିଜିଓଥେରାପି ବାଲା ଆସିବେ, ଇଏ ସିଏ ଆସନ୍ତି, କାଳେ ହଜବେଣ୍ଡ ଖଟରୁ ପଡ଼ିଯିବେ। ଏମିତି ହେଇ ହେଇ ନା ମୋତେ ଦ୍ୱିପହର ସାରା ମୋ ଆଖିର ନିଦ ନଥାଏ। ତ ଆଜି ଆମର ଖାଇବାର ଅଛି ପଖାଳ। ତ ମୁଁ କହିଛି କ'ଣ କ'ଣ କରିଥିଲି ସେମାନଙ୍କ ପାଇଁ। ତ ତାଙ୍କ ପାଇଁ ତ ପ୍ରେସର ଭାତ, ଆମର କରିଥିଲି କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା, ପିଆଜ, ଲଙ୍କା, ମିକ୍ସଚର୍। ଦିଦିର କ'ଣ ତରକାରୀ, ମୋର ତରକାରୀ, ଏମିତି ମିଶେଇକି ଆମର ଅନେକ ତରକାରୀ ହେଇଯାଏ। ଆଉ ଖିଆ ଖୁଇ ସରିଗଲା। ଏମିତି ତ ସିମ୍ପଲ୍ ଦିନ ଭିତରେ ଆଜି ଗୋଟେ ମୁଁ ମୋର ସିଲେଇର ଯେଉଁ ଡମି ଅର୍ଡ଼ର କରିଥିଲି। ତ ଆକ୍ଚୁଆଲି ଏଇ ଜିନିଷଟା ମୋର ବ୍ଲାଉଜ୍ ପାଇଁ କାମରେ ଲାଗିବ। ମୋର ବହୁତ କିଛି ଆଗକୁ ସ୍ୱପ୍ନ ଥିଲା, କିନ୍ତୁ ସବୁ ପରିସ୍ଥିତି ଭିତରେ ମୁଁ ନିଜକୁ ଟିକେ ସଜାଉଛି। ମୁଁ ଆଗରୁ ବି କହିଛି। ତ ଏଇ ଜିନିଷଟା ମୋର ବହୁତ ଇଚ୍ଛା ଥିଲା ଯେ ଭଲ ଭଲ ବ୍ଲାଉଜ୍ କରିବି। ଆଉ ଏଇଟା ଟିକେ ଧର କେତେବେଳେ ମୁଁ ମୋବାଇଲରେ କି ଫେସବୁକ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ ଦେବି କ'ଣ ବ୍ଲାଉଜ୍ କରୁଛି କ'ଣ ନାହିଁ। ତ ସେଥିପାଇଁ ମୁଁ ଟିକେ ଖୁସି ହେଇଗଲି। ଆଜିକାର ଭିଡ଼ିଓ ଏଇଠି ରଖି।